ଦେଖନ୍ତୁ, କନସେପ୍ଟ ହେଉଛି ଗୁରୁଙ୍କ ଉପରେ, ଗୁରୁ ଶିଷ୍ୟର ପରମ୍ପରା ଉପରେ, ଗୁରୁଙ୍କର କର୍ତ୍ତବ୍ୟ, ଗୁରୁଙ୍କର ପିଲାମାନଙ୍କ ପାଇଁ ଯେଉଁ ମାର୍ଗଦର୍ଶନ ଦେବା ଉପରେ। ଯେହେତୁ କନସେପ୍ଟ ହେଉଛି ତାଙ୍କ ଉପରେ, ସେଥିପାଇଁ ସ୍କୁଲ ଛଡ଼ା ଆଉ ସେମିତି ବେଟର ବା ଭଲ, ତାଠୁ ଭଲ ଜାଗା କେଉଁଠି ନାହିଁ ଯେଉଁଠି ଆମେ କରିପାରିବା। ଏଇଠି ଛୁଆ ଅଛନ୍ତି, ଏଇଠି ଗୁରୁ ଅଛନ୍ତି, ଏଇଠି ହିଁ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ସିନେମା କରିଛୁ ଆମେ ବା କରିଛେ, ସେଇଥିପାଇଁ ଆମେ ଗୋଟେ ସ୍କୁଲ ବାଛିଲୁ, ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲକୁ। ଏଠିକି ଆସିଲା ପରେ ଏଠିକାର ଗୁରୁମାନେ, ଏଠିକାର ଛାତ୍ରଛାତ୍ରୀମାନେ, ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସେମାନଙ୍କର ଯେଉଁ ଭଲ ପାଇବା ଆମମାନଙ୍କୁ ଦେଖିକି, ଆମମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ, ସେଇଟା ଚିରସ୍ମରଣୀୟ ରହିବ। କାରଣ ଗୋଟେ ଏଜୁକେସନାଲ ମାଟିରେ ଗୋଟେ ସିନେମାର ପ୍ରମୋସନ୍ ହେଉଛି, ଯେଉଁ ସିନେମା ଏଜୁକେସନକୁ ହିଁ ପ୍ରେଜେଣ୍ଟ କରୁଛି। ତ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଏମିତି ଗୋଟେ ଜାଗାକୁ ଆଜି ଆସିଲୁ, ଆପଣମାନେ ବି ସମସ୍ତେ ଆସିଲେ। ଆପଣମାନଙ୍କୁ ଧନ୍ୟବାଦ ଆଗ ଯେ ଆପଣମାନେ ଏଠି ନ ପହଞ୍ଚିଲେ ଏଇ ସ୍କୁଲରେ ଆସିକି ଆମେ କ'ଣ କରୁଛୁ ଲୋକ ହିଁ ଜାଣିପାରିବେନି, ଦୁନିଆ ହିଁ ଜାଣିପାରିବନି। ତ ସବୁଠୁ ବଡ଼ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଆସିଲେ ବୋଲି ଆମେ ଆସିଛୁ ବୋଲି ଜଣାପଡ଼ିବ। ଦେଖନ୍ତୁ, ସ୍କୁଲ ଭିତରକୁ ପଶିଲେ, ପଶିଲା ମାତ୍ର ଗୋଟେ ଇମୋସନ୍ ଭାଇବ୍ ସବୁ ଚେଞ୍ଜ ହେଇଯାଏ। ଆପଣ ରାସ୍ତାରେ ଯାଉଥିବେ, ଏଇ ସ୍କୁଲ ଗେଟ୍ ଆଗରେ, ତ୍ରିଲୋଚନେଶ୍ୱର ନୋଡାଲ ସ୍କୁଲ ଆଗରେ ରାସ୍ତା ଯାଇଛି, ସେ ରାସ୍ତାରେ ଗଲେ ଗୋଟେ ଭାବ ଅଲଗା ଅଛି। ବଟ୍ ସେଇଠୁ ରାଇଟ୍ ଟର୍ନ ମାନେ ସ୍କୁଲ ଗେଟ୍ ଭିତରେ ପଶି ଆସେ, ଆପଣଙ୍କ ଭାବ ବଦଳିଯିବ। ଯେମିତି ମନ୍ଦିର ଗଲେ ଗୋଟେ ଭାବ ଆସେ, ସେମିତି ସ୍କୁଲକୁ ଆସିଲେ ଗୋଟେ ଭାବ ଆସେ। ସେଥିପାଇଁ ସ୍କୁଲକୁ ମନ୍ଦିର ଉପରେ ଆମେ ସମସ୍ତେ ନେଇକି ଆସିଛେ। ମୋ ସ୍କୁଲ ଟାଇମ୍ର କଥା ତ ନିଶ୍ଚୟ ମନେ ପଡ଼େ ଯେ ଏମିତି ଥିଲା ପରେ ଆମେ କ'ଣ କରୁଥିଲୁ, କେମିତି ଆସୁଥିଲୁ, ସେ ପିଲାମାନେ କେତେ ଶାନ୍ତ ସରଳ ଅଛନ୍ତି, ସେତେବେଳେ ଆମକୁ କେମିତି ଟିଚର ମାନେ ହ୍ୟାଣ୍ଡେଲ କରୁଥିଲେ। ବହୁତ ଜିନିଷ ତ ମାନେ ଫ୍ଲାସବ୍ୟାକ୍ ଯେମିତି ସିନେମାଟିକ୍ ଲାଙ୍ଗୁଏଜରେ ଖିଚା ଖିଚାଯାଏ, ସେମିତି ସବୁ ଯାଏ। ତ ଚେଷ୍ଟା କରିଥିଲି ଯେ ମୁଁ ମୋ ନିଜ ପିଲାବେଳକୁ ନ ଫେରି ଏମାନଙ୍କୁ ଦେଖିକି ମୁଁ ଯେଉଁ କର୍ମ ପାଇଁ ଆସିଛି ସେ କର୍ମଟି ସାରେ, ଆଉ ଏଇମାନଙ୍କ ଦ୍ୱାରା ଏଇ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚୁ। ମୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସମ୍ମାନ କରନ୍ତି, ଯେଉଁମାନେ ମୋତେ ଚାହାନ୍ତି ଦେଖିବା ପାଇଁ, ସେମାନଙ୍କୁ ଏତିକି କହିଛି, ଏଇଟା ମୁଁ ଅଭିନୟ କରିଥିବା ସିନେମାଟିଏ, ମୁଁ କାମ କରିଥିବା ସିନେମାଟିଏ, ମୁଁ ଭଲ ପାଉଥିବା ସିନେମାଟିଏ ବା ମୋ ଜୀବନର ଶେଷ ପର୍ଯ୍ୟନ୍ତ ମନେ ରଖିଲା ପରି ସିନେମାଟିଏ। ସମାଜକୁ ବାର୍ତ୍ତା ଦେବ। ଯେହେତୁ ଗୁରୁ ଶିଷ୍ୟର ପରମ୍ପରା କୁହାଯାଉଛି, ବାର୍ତ୍ତା ଜଣାପଡ଼ୁଛି ତ କ'ଣ ଦେବ, ଦେଖିବା ଲୋକ ତାକୁ ଗ୍ରହଣ କରିବେ ଆଉ ତାକୁ କେତେ ଦୂର ନିଜ ଜୀବନରେ ଭର୍ତ୍ତି କରିବେ ସେଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏତିକି କଥା ଯେ ଆଜିକାଲି ଯେଉଁ ଗୁରୁ ଶିଷ୍ୟର ପରମ୍ପରାଟା ଧୀରେ ଧୀରେ ଗୋଟେ ମଡର୍ଣ୍ଣାଇଜେସନ ସ୍ତରକୁ ଯାଉଛି। ବେଳେବେଳେ ଏମିତି ହୁଏ ଯେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ପିଲା ଯଦି ଟ୍ରାନ୍ସଫର୍ ତା ବାବା ବହୁତ ଜାଗା ହେଉଛନ୍ତି, ସେ ବି ବୁଲୁଛି, ତାର ବହୁତ ଗୁରୁ ଆସୁଛନ୍ତି, କିନ୍ତୁ ସେ ପିଲା ମନରେ ତାର ସବୁ ଗୁରୁ ମନେ ଅଛନ୍ତି। ଏଇ ଜିନିଷ ବାର୍ତ୍ତା ଦେବ ଯେ ତମ ପ୍ରାରମ୍ଭରେ ତମର ଯିଏ ଶିକ୍ଷକ ଥିଲେ ବା ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କ ସହିତ ଇମୋସନ ତମର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବ।
ଓକେ ଭାଇ, ଛବିରାଣୀ କରିଥିଲେ, କଥା ଦେଲି ମଥା ଛୁଇଁ କରିଥିଲେ, ଅନେକ ଲୋକପ୍ରିୟତା ପାଇଥିଲେ। ଛବିରାଣୀ ଗୋଟେ ରେକର୍ଡ ସୃଷ୍ଟି କରିଥିଲା ସେ ସମୟରେ। ଆଉ ଛବିରାଣୀ ଆଉ କଥା ଦେଇ ମଥା ଛୁଇଁ, କଥା ଦେଲି ମଥା ଛୁଇଁ, ସେ ଫିଲ୍ମଟାରୁ ଏ ଫିଲ୍ମଟା ଟିକେ ଅଧିକ ଆତ୍ମସନ୍ତୋଷ ଲାଗେ ଆପଣଙ୍କୁ?
ଦେଖନ୍ତୁ, ସବୁ ଜିନିଷ ଅଲଗା। ପ୍ରଥମେ କଲି କଥା ଦେଲି ମଥା ଛୁଇଁ, ସିଏ ଗୋଟେ ଡ୍ରାମା ସବଜେକ୍ଟ ଥିଲା। ତାପରେ ଛବିରାଣୀ କଲି, ଓଡ଼ିଶାର ଫାଷ୍ଟ କମର୍ସିଆଲ ବାୟୋପିକ୍। ତାପରେ କଲି ଓଏ ଗିଟାର, ସେଟା ଫୁଲ୍ ଟୁ କମର୍ସିଆଲ ସିନେମାଟିଏ। ତାପରେ ଆସିଗଲା ତ୍ରିକନ୍ୟା, ଫାଷ୍ଟ ଆନ୍ଥୋଲୋଜି। ତ ଭଗବାନଙ୍କ ଆଶୀର୍ବାଦରେ ମୋତେ ସବୁ କାହାଣୀ ସବୁ କାହାଣୀଠୁ ଭିନ୍ନ ମିଳୁଛି। ତ କୋଉଠି ନା କୋଉଠି କୋଉ ଜନ୍ମରେ କିଛି ପୁଣ୍ୟ କରିଥିବି, ସେଥିପାଇଁ ଗୋଟେ ସନ୍ତୋଷ ନିହାତି ଦରକାର ନା।
କିନ୍ତୁ ଏଇଟା ବେଶୀ ଆତ୍ମସନ୍ତୋଷ ଦେଇଛି।
ଏଥିରେ ନିଜକୁ ନିଜର ପିଲା, ନିଜର ବର୍ତ୍ତମାନ ଯେହେତୁ ମୁଁ ଗୋଟେ ଟିଚର୍ସ ଫ୍ୟାମିଲି ଆସୁଛି, ମୋ ବଂଶକୁ ମାଷ୍ଟର ବଂଶ କୁହାଯାଏ, 14ଟା ଜେନେରେସନ୍ ଟିଚର। ତ ମୁଁ ସେଇମାନଙ୍କୁ ଦେଖି ଦେଖି ବଡ଼ ହେଇଛି, ତ ସେମାନଙ୍କ ଉପରେ ସିନେମା କରୁଛି। ଆଜି ମୁଁ ଗୋଟେ ମେନସନ୍ କରୁଛି, ଏଠି କରିନି, ସେ ସିନେମାରେ ଯେଉଁ ଚରିତ୍ରଟି ମୁଁ କରିଛି, ବହୁତ ଜାଗାରେ ମୁଁ ମୋ ଜଣେ ଟିଚରଙ୍କୁ ଫଲୋ କରିଛି। ତ ସେମାନେ ନଥିଲେ, ମୋ ଗୁରୁମାନେ ନଥିଲେ, ମୋ ସ୍କୁଲ ନଥିଲେ, ଏଇ ସବଜେକ୍ଟ ପ୍ରତି ଏତେ ଭଲ ପାଇବା କୋଉଠୁ ଆସିଥାନ୍ତା?
ଓକେ, ଫାଇନାଲ ଦର୍ଶକମାନଙ୍କୁ।